ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ନିହାତି ଦେଖିବେ, କହିଲେ କହିବେ କହୁଛି, କାହିଁକି ଏମିତି କହିଲେ ନବୀନ ପଟ୍ଟନାୟକ, ନିହାତି ଦେଖିବେ। ଯେଉଁମାନେ ଏ ପର୍ଯ୍ୟନ୍ତ ଆମକୁ ଅଜସ୍ର ଭଲ ପାଇବା ଦେଉଛନ୍ତି, ସଦିଚ୍ଛା ଅଛି, ଆଶୀର୍ବାଦ ରହିଛି, କିନ୍ତୁ ଯେଉଁ ସଂଖ୍ୟାରେ ଦେଖୁଛନ୍ତି ସେଇ ସଂଖ୍ୟାରେ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମେ ଅନୁଗୃହୀତ ହେବୁ, ଉତ୍ସାହିତ ହେବୁ ଆଉ ନୂଆ ନୂଆ କିଛି ତଥ୍ୟ ସହ ଆପଣମାନଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରିବୁ। ତା ସହିତ ଆପଣମାନେ ଅଧିକ ସଂଖ୍ୟାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସିବା ଆଜିର ପ୍ରସଙ୍ଗକୁ। ପ୍ରସଙ୍ଗ ଆରମ୍ଭ ପୂର୍ବରୁ ଗୋଟିଏ ବହୁତ ଭଲ ଖବର ଯେ ଇରାନ ଆଉ ଆମେରିକା ମଧ୍ୟରେ 2 ସପ୍ତାହ ପାଇଁ ଅସ୍ତ୍ରବିରତି ଲାଗୁ ହେଇଛି। କେତେ ଦିନ ଚାଲିବ ନ ଚାଲିବ ଅଲଗା କଥା, କିନ୍ତୁ ଯେଉଁଭଳି ଏକ ପରମାଣୁ ଯୁଦ୍ଧର ବା ପରମାଣୁ ବୋମା ପଡ଼ିବାର ଯେଉଁ ଆଶଙ୍କା ଦେଖା ଦେଇଥିଲା, ଟ୍ରମ୍ପଙ୍କ ଅନୁସାରେ ଏକୁ ଶୀତଳ ଯୁଗକୁ ନେଇଯିବେ, କେବଳ ପରମାଣୁ ବୋମା ପଡ଼ିଲେ ହେବ। ଯାହା ହଉ, ଆପାତତଃ ସେ ବିପଦ ଟଳିଛି। ଟ୍ରମ୍ପଙ୍କର ସଦ୍ବୁଦ୍ଧି ହଉ, ବିଶ୍ୱ ବ୍ୟବସ୍ଥାକୁ ନଷ୍ଟ କରିବାକୁ ସେ ଆଦୌ ଚେଷ୍ଟା ନ କରନ୍ତୁ, ଏ ପ୍ରକାର ଆଶା ସହ ଆସିବା ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ହେଉଛି କିଏ ବଡ଼? ଆପଣମାନଙ୍କ ଚଟାପଟ ଉତ୍ତର, ଭଗବାନ ବଡ଼, ମହାପ୍ରଭୁ ଜଗନ୍ନାଥ ବଡ଼। କିନ୍ତୁ ମୁଁ କହିବି ଆମ ଶାସନ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ନା ଖଣି ନିର୍ଦ୍ଦେଶକ ବଡ଼? ନା ନେବି ନାହିଁ। କିଏ ବଡ଼ ଆପଣମାନେ ଭାବନ୍ତୁ, କିଏ ବଡ଼ ହେଇଥିବ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଯେ କାହିଁକି ସିରାଜୁଦ୍ଦିନ କମ୍ପାନୀକୁ ଟ୍ରାନଜିଟ୍ ପାସ୍ ଦେଲାବେଳେ ଖଣି ନିର୍ଦ୍ଦେଶକ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷାରେ ଥିବା ଫାଇଲକୁ ଅପେକ୍ଷା କଲେ ନାହିଁ କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସିରାଜୁଦ୍ଦିନ କମ୍ପାନୀ ବହୁତ ବଡ଼ ମାଇନିଂ ବିବାଦରେ ଫସିକି ଅଛି। ବଡ଼ ଆପଣମାନେ ଜାଣିଥିବେ, ଯେତେବେଳେ ଚାଲିଲା ନା ଖଣି ମହାଦୁର୍ନୀତି, ନବୀନ ସରକାର ଯଥାସମ୍ଭବ ଚେଷ୍ଟା କଲେ ଯେ ଏହାର କିଭଳି ସିବିଆଇ ତଦନ୍ତ ନ ହଉ, ଲାଗି ପଡ଼ିଲେ, ବହୁତ ପ୍ରଚେଷ୍ଟା କଲେ। କିନ୍ତୁ ଜଷ୍ଟିସ୍ ଏମ୍ ବି ଶାହା କମିଶନ ସ୍ପଷ୍ଟ ଭାବରେ କହିଥିଲେ ଯେ ଓଡ଼ିଶାର ଯେଉଁ ମହାଖଣି ଦୁର୍ନୀତି, ସେ ଏକଦମ ମେଗା ମାଇନିଂ ସ୍କାମ୍ ର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ମୋଦି ସରକାର ରିପୋର୍ଟକୁ ଗ୍ରହଣ କଲେ, କିନ୍ତୁ ସୁପାରିଶକୁ ଗ୍ରହଣ କଲେ ନାହିଁ। ଆଶ୍ଚର୍ଯ୍ୟ କଥା। ତାହା ହେଇଥିଲେ ଓଡ଼ିଶାର ଅନେକ ଭାଣ୍ଡ ଚରିତ୍ରମାନଙ୍କର ମୁଖା ଖୋଲିଥାନ୍ତା, ଯେଉଁମାନେ ଦେଖେଇ ହେଉଛନ୍ତି ଅଫିସର, ଦଲାଲ, ଖଣି ମାଲିକ ଏବଂ ରାଜନେତା। ଏକଥା ମଧ୍ୟ ଏମ୍ ବି ଶାହା ତାଙ୍କ ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ଏଇମାନଙ୍କ କୁଚକ୍ର ଯୋଗୁଁ ବିପୁଳ ପରିମାଣର, ସେ କହୁଛନ୍ତି 56,000 କୋଟି ଟଙ୍କାର ଦୁର୍ନୀତି। 56,000 କୋଟି ଟଙ୍କା। ଆମକୁ ଜଣେ ଜଣେ କହନ୍ତି ଇଏ ବେଳେ କୋଟିରେ କେତେଟା ଶୂନ କହିପାରିବୁ କି? ଆମେ କହିପାରିବୁନି, ସେତେ ଦେଖିଛୁ କ'ଣ, ଆଖି ପାଇବନି। କିନ୍ତୁ ଏ ରାଜ୍ୟ ସରକାର, ନବୀନ ସରକାର 56,000 କୋଟି ଟଙ୍କା କେମିତି ଆଦାୟ ହେବ ନାହିଁ ଏ ପ୍ରକାର ମଧ୍ୟ ବ୍ୟବସ୍ଥା କରିଥିଲେ। ଫାଇନ୍ କଲେ, ଫାଇନ୍ ଆଣିଲେନି। ସମସ୍ତଙ୍କୁ ବ୍ୟବସ୍ଥା କଲେ, ଯାଅ ଷ୍ଟେ ଅର୍ଡର ନେଇକି ଆସ। ଶେଷରେ ସୁପ୍ରିମକୋର୍ଟ କହିଲେ, କମେଇ ଦେଲେ ପୁରା, ଯେ ଏତିକି 18,000 କୋଟି ଟଙ୍କା କି 21,000 କୋଟି ଟଙ୍କା, କେତେ ମୋର ମନେ ପଡ଼ୁନି ଠିକ ଭାବେ, ସେତିକି ଦେଇଦିଅ। କିନ୍ତୁ ସିରାଜୁଦ୍ଦିନ ଉପରେ ଯେଉଁ ଲାଗିଥିଲା, ସେଇ ପାଖେ 6,000 କେତେ କୋଟି ଟଙ୍କା ଲାଗିଥିଲା। ସେ ଏପର୍ଯ୍ୟନ୍ତ ଅନାଦାୟ ଅଛି ପ୍ରାୟତଃ। କଣ୍ଟ୍ରୋଭର୍ସି କ'ଣ ମୁଁ ଆଗେ କହୁଛି, ମୁଁ ଆଦୌ କହୁନି ଜଣଙ୍କ ବିଷୟରେ, ମୁଁ ଅନେକ ଖଣି କମ୍ପାନୀ ଅଛନ୍ତି ଓଡ଼ିଶାକୁ ଲୁଟ୍ କରିଛନ୍ତି, ନବୀନ ସରକାରଙ୍କୁ ମାଲେମାଲ କରିଛନ୍ତି। ଏ ସରକାର ଅମଳରେ ମଧ୍ୟ ସେଇ ପ୍ରକାର ଧାରା ଜାରି ରହିଛି। ଆମ ସେଇଟା ଅଲଗା କଥା। କ'ଣ ବେଳେବେଳେ ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ, ସିରାଜୁଦ୍ଦିନ ମାମଲାରେ, ଯେଉଁ ଖଣି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି, ଆମେ ଇଡି କହିଲେ ସହଜ ବୁଝି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିଲେ ଅନେକ ବୁଝିପାରିବେ ନାହିଁ। ଇଡି ତାର ତଦନ୍ତ କରୁଥିଲା ଏବଂ ବହୁତ ଜିନିଷ ସେ କ'ଣ ହେଇଛି ନା ବେଆଇନ ଭାବେ ଉତ୍ତୋଳନ କରିଛି ସେଇ କମ୍ପାନୀ। ଯେଉଁ ସବୁ ମଞ୍ଜୁରୀ ଥିବା କଥା, ପରିବେଶ ମଞ୍ଜୁରୀ, ଜଙ୍ଗଲ ମଞ୍ଜୁରୀ, ଅମୁକ ମଞ୍ଜୁରୀ, ବଗ ମଞ୍ଜୁରୀ, ସେ ମଞ୍ଜୁରୀ ବାହାରେ ଯାଇକି ସେମାନେ କାର୍ଯ୍ୟ କରିଛନ୍ତି। The Enforcement Directorate found that the company extracted 1.43 million tons of manganese ore from Guruda mines, Keonjhar, in Keonjhar district without approved de-reservation proposal, illegal. ଏ 2015 କଥା। ସେତେବେଳେ ସେ ସରକାର ଥିଲେ, ଏକଦମ ଏକଛତ୍ରପାତି ସରକାର ଥିଲା। ଇଡି 622 କୋଟି ଟଙ୍କାର ମୁଭେବୁଲ ପ୍ରପର୍ଟି ବା ଯେଉଁ ଚଳନ୍ତି ସମ୍ପତ୍ତି, ତାକୁ ଆଟାଚ୍ କରିଦେଇଥିଲା, ବାଜ୍ୟାପ୍ତ କରିଦେଇଥିଲା। ଆଉ 2022ରେ ଆଉ 8 କୋଟି 52 ଲକ୍ଷ ଟଙ୍କା, ତାକୁ ମଧ୍ୟ ଫ୍ରିଜ୍ କରାଯାଇଥିଲା। ତା ଛଡ଼ା ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି, ସେଥିରେ ନେଇକି ସିରାଜୁଦ୍ଦିନ କମ୍ପାନୀ ଭିତରେ ବହୁତ ବଡ଼ ଝମେଲା ଅଛି। ତାକୁ ଛାଡ଼ି ଦେଇକି ଇଏ ଗୋଟେ ଫ୍ରଡ୍ କ'ଣ, ଯେଉଁ କ୍ୱାଲିଟି ଯେଉଁ, ସେଥିରେ ମଧ୍ୟ ଇଏ ଫ୍ରଡ୍ କରିଛି। ଏକଥା ଆପଣ ଦେଖନ୍ତୁ, ଏଇଟା ମୁଁ କହୁନି, ଏଇଟା ସରକାରୀ ରିପୋର୍ଟରେ ଅଛି, ମନରେ କିଛି କହୁନି। ମାନେ କିଛି ନ ଥାଇକିରି, ମଞ୍ଜୁରୀ ନଥାଇକି ଅଧିକ ଉଠେଇ ଦେଇଛନ୍ତି। କେତେ? 1.43 ମିଲିୟନ ଟନ୍ସ ଉଠେଇଛନ୍ତି। ତାପରେ ଯେତିକି ଗ୍ରେଡ୍ ଏପଟ ସେପଟ କରିକି ସେଥିରେ କେଲେଙ୍କାରୀ ଅଛି, ତାକୁ ସେଟା ସେ କହୁଛନ୍ତି ଗ୍ରେଡିଂ କଣ୍ଟ୍ରୋଭର୍ସି କହୁଛନ୍ତି, ସେ ବି ଅଛି। ଆଉ ଗୋଟେ ଅଛି ତାଙ୍କର ଯୋଉ ବଲଦା ଆଇରନ୍ ଓର୍ସ, ବଲଦା ଆଇରନ୍ ଓର୍ସ, ଗୁରୁଡ଼ା ହେଉଛି ମାଙ୍ଗାନିଜ ଓର୍ସ। ଇଏ ଯାବତୀୟ ଅଛି ବହୁତ କେଲେଙ୍କାରୀରେ ବା ମ୍ୟାନିପୁଲେସନରେ ସିରାଜୁଦ୍ଦିନ କମ୍ପାନୀ ସମ୍ପୃକ୍ତ ବୋଲି ଏଇଟା ସରକାରୀ ରିପୋର୍ଟ କହୁଛି, ମୁଁ କହୁନାହିଁ। ଏବଂ ତା ଉପରେ ସରକାର, ରାଜ୍ୟ ସରକାର, ସେ ସରକାର କରିଥିଲେ, ଆର ସରକାର କରିଥିଲେ ଫାଇନ୍ ଦେଇନାହିଁ, ମାମଲା ଚାଲିଛି, କ'ଣ ସେଟା ଚାଲିବ ନ ଚାଲିବ କଥା ହେଉଛି। କିନ୍ତୁ ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଥିଲେ, କମେଇ ତ ଦେଲେ ବହୁତ, କହିଲେ ଯିଏ ଦବ, ପଇଠ କରିଦେବ, ସେ ତାର ଖଣି କାମ ଚାଲିବ, ଚଲେଇବ। ଇଏ ହେଲା ଆପଣ ଶୁଣିଦେଲେ। ଇଏ ସିରାଜୁଦ୍ଦିନ କମ୍ପାନୀ ଏ ପର୍ଯ୍ୟନ୍ତ ଯେତିକି ତା ଉପରେ ଇମ୍ପୋଜ ହେଇଥିଲା ଜରିମାନା, ସେ ଦେଇନାହାନ୍ତି। ଇଏ ହେଲା ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ଯେଉଁ ଖୋଳି ଦେଇଥିଲା, ରଖି ଦେଇଥିଲା ଆଇରନ୍ ଓର୍ ଆଉ ମ୍ୟାଙ୍ଗାନିଜ ଓର୍, ସେ ପାଖାପାଖି 1 ଲାଖ ମେଟ୍ରିକ୍ ଟନ୍, ଆପଣ ବୁଝିପାରୁଛନ୍ତି ତ? କିନ୍ତୁ ଯେହେତୁ ଖଣି କାର୍ଯ୍ୟ ବନ୍ଦ ହେଲା ସେ ଯୋଗୁଁ, ତେଣୁ ଏ ଯେଉଁ ଉଠା ଯାଇଥିଲା, ଟ୍ରାନଜିଟ୍ ପାସ୍ ମିଳିଲାନି। ଟ୍ରାନଜିଟ୍ ପାସ୍ ନ ମିଳିଲେ ସେ ମାଲ ବାହାରକୁ ସେମାନେ ସପ୍ଲାଇ କରିପାରିବେନି। ଚୋରାରେ କ'ଣ ଦଉଥିବେ ନ ଦଉଥିବେ ଅଲଗା କଥା, କିନ୍ତୁ ଟ୍ରାନଜିଟ୍ ପାସ୍ ପାଇଁ ସେ ଯେଉଁ ଏଇ ଯେଉଁ ଉଠିଛି ଯେତିକି 6000 କେତେ କୋଟି ଟଙ୍କା ତ ଫାଇନ୍ ଯେତେ, ମୁଁ ତା ବିଷୟରେ କହୁନି, ସେଟା ଅଲଗା। କିନ୍ତୁ ତାକୁ ଯେଉଁ 243 କୋଟି ଟଙ୍କା କି କେତେ କୋଟି ଟଙ୍କାର ଯେଉଁ ଆଉ ଅଧିକ ଦେବାକୁ ପଡ଼ିବ, ସେ ଯେଉଁ ଉଠେଇଛ ଯେଉଁ ମାଲ, ସେତିକି ଦେଲେ ଟ୍ରାନଜିଟ୍ ପାସ୍ ହେବ। ଏଇ ଯେଉଁ ତାକୁ ଉତ୍ତୋଳିତ ଖଣିଜ ଦ୍ରବ୍ୟ, ମାଙ୍ଗାନିଜ ହଉ କିମ୍ବା ଆଇରନ୍ ଓର୍ ହଉ, ଲୁହା ପଥର ହଉ, ସେଥିପାଇଁ ଅନୁମତି ଦିଆଯିବ କି ନଯିବ, ତଳୁ ଗୋଟିଏ ଫାଇଲ୍ ଗଲା। ଫାଇଲ୍ ଖଣି ମନ୍ତ୍ରୀ ତାଙ୍କ ବାଟ ଦେଇକି ଗଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେଇଟା ଅଛି। ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ମୁଖ୍ୟମନ୍ତ୍ରୀ ତାକୁ ମଞ୍ଜୁରୀ ଦେଇନାହାନ୍ତି। ହଁ, ଦେଇଦିଅ, ଯେଉଁ 243 କୋଟି ଟଙ୍କା ଦେଇଥିବ ଯଦି, ଆଗରୁ କେତେ କୋଟି ଟଙ୍କା ଦେଇଛି, ଏବେ କେତେ ଟଙ୍କା ନିଅ, ଆଣ, ମଞ୍ଜୁରୀ ଦେଲେ ଯାଅ। ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ପରେ director mines transit pass issue କରିବା କଥା। ଠିକ ନା ଭୁଲ ମୋତେ କୁହନ୍ତୁ। ମୋ ପାଖରେ ଯେଉଁ ତଥ୍ୟ ଅଛି, ସେ ତଥ୍ୟ ଅନୁସାରେ ଫାଇଲ ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଟ୍ରାନଜିଟ୍ ପାସ୍ ଦେଇ ଦିଆଗଲାଣି। ତେଣୁ ମୁଁ ଯେଉଁ କଥାଟି ଆପଣଙ୍କୁ କହିଲି ନା, ବଡ଼ କିଏ, ମୁଖ୍ୟମନ୍ତ୍ରୀ ବଡ଼ ନା ଡାଇରେକ୍ଟର ମାଇନ୍ସ ବଡ଼? ମୋତେ ଆପଣ ଥରେ ଭାବିକି କୁହନ୍ତୁ। ତାହେଲେ ଫାଇଲ ଜଣେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇବ? ଡାଇରେକ୍ଟର ଫାଇଲ ଡାଇରେକ୍ଟରଙ୍କ ପାଖକୁ ଫାଇଲ୍ସ ପଠାଇଦେବ ଡାଇରେକ୍ଟ, ଏବଂ ସିଏ ମହାନ ଲୋକ, ମହାନ ଲୋକ, ସେ ନିଷ୍ପତ୍ତି ନେଇପାରିବେ ଏବଂ ସେ କରିଦେଲେ ଚାଲିଲା ଗାଡ଼ି। ତେଣୁ ସୁସ୍ଥ ଭାବରେ ଯେଣ ମୁଖ୍ୟମନ୍ତ୍ରୀ ତାଙ୍କର ଅନ୍ୟ କାମରେ ବ୍ୟସ୍ତ ରୁହନ୍ତୁ, ତାଙ୍କୁ ସବୁ ଦିଗ ଦେଖିବାକୁ ଅଛି, ସବୁ ଦେଖନ୍ତୁ। କିନ୍ତୁ ଏବେ ଆସିବା ଆଉ ଜଣେ ସୁପର ଚିଫ ମିନିଷ୍ଟରଙ୍କ ବିଷୟରେ ମାଇନିଂ ଡିପାର୍ଟମେଣ୍ଟରେ ବେଶୀ ଆଲୋଚନା ହେଉଛି। ମୁଁ ଆଗରୁ କହିଛି ନା, ଜାଗୋ ମୋହନ ଜାଗୋ, ଜାଗୋ ମୋହନ ପ୍ୟାରେ ଜାଗୋ। ଯେଉଁ ଅମଲାତାନ୍ତ୍ରିକ ଯେଉଁ ବ୍ୟୂହ, ଗୋଟେ ଚକ୍ର, ଏହି ଚକ୍ରକୁ ଭାଙ୍ଗିବାକୁ ହେଲେ ପ୍ରବଳ ବା ଦୃଢ଼ ଇଚ୍ଛା ଶକ୍ତି ଆବଶ୍ୟକ। ତାହେଲେ ଲୋକେ କାଳ କାଳକୁ ମନେ ରଖିବେ ଇଏ ହେଉଛନ୍ତି ଜଣେ। କିନ୍ତୁ ଫାଇଲ ଥିବ ଆପଣଙ୍କ ପାଖରେ, ମାନେ ମୋହନ ଭାଇଙ୍କ ପାଖରେ, ଏଣେ ଇଏ ସାରିଦେବେ କାମ ଡାଇରେକ୍ଟର ମାଇନ୍, ସତ କି ମିଛ ଦେବେ ଆମକୁ ସ୍ପଷ୍ଟୀକରଣ ଦେଲେ ଆମେ ତାକୁ କହିବା। କିନ୍ତୁ କୁହାଯାଉଛି ଆଉ ଜଣେ ବ୍ୟକ୍ତି ଯିଏକି ମାଇନିଂ ବିଭାଗରେ ବା ମାଇନିଂ ଡିପାର୍ଟମେଣ୍ଟରେ ତାଙ୍କରି ନିର୍ଦ୍ଦେଶ, ତାଙ୍କରି ସବୁ କିଛି ଚାଲୁଛି, ତାଙ୍କୁ ହିଁ କୁହାଯାଉଛି ସୁପର ଚିଫ ମିନିଷ୍ଟର ବ୍ରାକେଟରେ ମାଇନ୍ସ। ଆପଣ ମୋତେ ପଚାରିବେ ସେ କିଏ? ଜମାରୁ କହିବି ନାହିଁ। ଏତେ ତଥ୍ୟ ଆମ ପାଖରେ ଅଛି, ଆଗକୁ ଆଗକୁ ଫିଟିବ। କାହିଁକି ଯେଉଁ ଅମଲାତନ୍ତ୍ର ଭିତରେ ଏ ସରକାର ଚାଲିଛନ୍ତି, ଆମ କଥା ତାଙ୍କୁ ପସନ୍ଦ ନୁହେଁ, ଆଉ ତାଙ୍କର ଯେଉଁ ସିଷ୍ଟମ ଆମକୁ ପସନ୍ଦ ନୁହେଁ। ଯେଉଁ ସୁପର ଚିଫ ମିନିଷ୍ଟର ମାଇନ୍ସ ଆମେ କହୁଛୁ, ସେ ମଧ୍ୟ ନବୀନ ସରକାରଙ୍କ ବେଳେ ଜଣେ ମହାତ୍ମା ପୁରୁଷ ଥିଲେ। ଭାବନ୍ତୁ, ସେ ସରକାରରେ ମହାତ୍ମା ପୁରୁଷ ଥିଲେ, ଏ ସରକାରରେ ମଧ୍ୟ ମହାତ୍ମା। ଅଜବ ଲାଗେନି? ମୁଖ୍ୟମନ୍ତ୍ରୀ ବଦଳିଗଲେ, ନବୀନ ପଟ୍ଟନାୟକ ଚାଲିଗଲେ, ମୋହନ ଚରଣ ମାଝୀ ଚାଲିଗଲେ ବା ଆସିଗଲେ। ନବୀନ ପଟ୍ଟନାୟକ ଚାଲିଗଲେ, ମୋହନ ଚରଣ ମାଝୀ ଆସିଗଲେ, କିନ୍ତୁ କିଛି ସିଷ୍ଟମରେ ପରିବର୍ତ୍ତନ ହେଇନାହିଁ। ସେ ଯେମିତି ଜଣେ ମହାତ୍ମା ସେଠି ସବୁ ଚଲଉଥିଲେ, ସେଠି ଯେଉଁ ଥିଲେ ଚକ୍ର, ସେ ମହାପାତ୍ର, ଏସ୍ପି ମହାପାତ୍ର ଆଉ ଜିଲ୍ଲାପାଳ ଠାକରେ, ଇଏ ଯେମିତି ଗୋଟେ ଚାଲିଥିଲା କୁଚକ୍ରୀ ଗୋଷ୍ଠୀଙ୍କର ଲୀଳା ଖେଳା ଚାଲିଥିଲା କେଉଁଝରରେ। ଇଏ କେଉଁଝରରେ ସେ ଥିଲେ, ସୁନ୍ଦରଗଡ଼ରେ ଆଉ କିଏ ଥିବେ, ମୟୂରଭଞ୍ଜରେ ଆଉ କିଏ ଥିବେ, କିନ୍ତୁ ସବୁକୁ ଚଲଉଥିଲେ ସେଇ ଯୋଉ ଚକ୍ରମକ୍ର ଚକ୍ର ହଉଛନ୍ତି ସେଇଠି। କିନ୍ତୁ ସେତେବେଳେ ଯିଏ ମହାତ୍ମା ପୁରୁଷ ଭାବେ ଅତ୍ୟନ୍ତ ନିକଟତର ଥିଲେ ନବୀନ ପ୍ରଶାସନର, ଏବେ ସିଏ ମଧ୍ୟ ଏକଥା ଯେଉଁ ଚର୍ଚ୍ଚା ହେଉଛି। ତେଣୁ ଆପଣମାନେ ଅନୁମାନ ଲଗାନ୍ତୁ, ଅନ୍ଦାଜ କରନ୍ତୁ କିଏ ସେଇ ମହାପୁରୁଷ ଯାହାଙ୍କ ଛତ୍ର ଛାୟା ତଳେ ଏଭଳି ଗୋଟିଏ ଯୋଉଟାକି ଆଦୌ ଅସଙ୍ଗତ ଫାଇଲ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଟ୍ରାନଜିଟ୍ ପାସ୍ ଦେଇଦେବେ। ଆଉ ଗୋଟିଏ କଥା କହିବି, ଏଇଠି ଆପଣ କିଛି ଲାଭ ପାଇଥାନ୍ତା ରାଜ୍ୟ ନା ନାହିଁ? ଯୋଉ ଅଛି, ଯଦି ଆମେ ସର୍ତ୍ତ ଲଗେଇ ଦେଇଥାନ୍ତୁ, ତୁମକୁ ଟ୍ରାନଜିଟ୍ ପାସ୍ ଦେଇଦେବୁ, ତୁମର ଉପରେ ଯୋଉ ଲାଗିଛି ଟଙ୍କା ଜରିମାନା, ତାକୁ ତାର 50% ଦେଇଦିଅ, ସେ 50% ଦେଇଦିଅ, କେସ୍ ଯଦି ଚାଲିଛି ଚାଲୁ, ତାପରେ ଦେଖାଯିବ। ତୁମେ 50% ଡିପୋଜିଟ୍ କର ଏବଂ ଆମେ ତୁମକୁ ଟ୍ରାନଜିଟ୍ ପାସ୍ ଦେଇଦେବୁ। ଏତିକି ତ ସରକାରଙ୍କର ଲାଭ ହେଇଥାନ୍ତା, ରାଜସ୍ୱ ଆସିଥାନ୍ତା ନା? ଠିକ୍ ନାହିଁ ଭୁଲ ମୁଁ କହୁଛି ଆପଣଙ୍କୁ? ଅର୍ଥାତ୍ ଆମେ ସିରାଜୁଦ୍ଦିନ ପ୍ରତି ଅନୁଗ୍ରହ କରିବୁ, ରାଜକୋଷର କିଛି ଫାଇଦା ହେବ ନାହିଁ, ମନମାନି ଚାଲିବ ଗୋଟିଏ ଇଏରେ, ଏବଂ ମହାତ୍ମା ସେଠି ବହୁତ ବଡ଼ ଭୂମିକା ନେବେ। ଏବେ ଆପଣମାନେ ମୋତେ ମୋ ପ୍ରଥମ ପ୍ରଶ୍ନର ଉତ୍ତର ଖୋଜି ସାରିବେଣି। ଯଦି କାହାର କିଛି ଆପତ୍ତି ଥାଏ ଯେ ନା, ମୁଁ ପୁଣି ଥରେ କହିବି, ମୋହନ ଚରଣ ମାଝୀ ଆମ ସମ୍ମାନସ୍ପଦ ମୁଖ୍ୟମନ୍ତ୍ରୀ ବଡ଼ ନା ଖଣି ନିର୍ଦ୍ଦେଶକ ବଡ଼, ଭାବିକି କହିବେ ଏବଂ ଆପଣମାନେ ଖୁସିରେ ରହିବେ। ଗୋଟିଏ ଖୁସି ଆପଣ ହେଉଛି ଯେ ସିଜ୍ ଫାୟାର ହେଇଛି, ସେଥିପାଇଁ ଗୋଟେ ବହୁତ ବଡ଼ ଖୁସି। ଆଶା କରୁଛୁ ଟିକେ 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 ଗ୍ୟାସ୍ ସଙ୍କଟ, ତୈଳ ସଙ୍କଟ ଟିକେ ଦୂର ହେବ। ମୋତେ ଲାଗୁନାହିଁ 2 ସପ୍ତାହ ପରେ ସବୁକିଛି ସ୍ୱାଭାବିକ ହେବ। ଯେତେ କ୍ଷୟକ୍ଷତି ହେଇଛି ଏତେ ଏତେ ଶୀଘ୍ର ମୋତେ ଲାଗୁନାହିଁ। ତଥାପି ସବୁବେଳେ ଆମେ ଆଶାବାଦୀ, ଆମେ ଆଶା କରିବୁ ଏ ବିଶ୍ୱ ସୁନ୍ଦର ହେଇକି ଥାଉ। ଆଉ ଗୋଟେ ପାଗଳପଣ ଟ୍ରମ୍ପ, ସେ ପାଗଳପଣ ନ ଦେଖିକି ଦେଖାନ୍ତୁ ନାହିଁ, ସାରା ବିଶ୍ୱକୁ ଅସ୍ଥିର କରନ୍ତୁ ନାହିଁ। କିନ୍ତୁ ଆପଣମାନେ ସବୁ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।